ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ମଧ୍ୟ ନେଇ ଆସି ଏକ ସୁନ୍ଦର ରେସିପିଟିଏ। ଆଜି ପନିର ଆଳୁ ପକେଇକି ଗୋଟେ ସୁନ୍ଦର ରେସିପିଟେ ବନେଇଛି। ଅଳ୍ପ ସମୟ ଭିତରେ ହୋଇଯିବ, କମ୍ ମସଲା ଭିତରେ, ଘରେ ଥିବା ମସଲା ଭିତରେ ହୋଇଯିବ। ଆମେ ପ୍ରଥମେ ପନିରକୁ ଛୋଟ ଛୋଟ ପିସ୍ରେ କାଟିଦେବୁ। କାଟି ତାକୁ ତେଲରେ ଟିକେ ଆମେ ଭାଜି ଆଣିବୁ। ଭାଜି ସାରିଲା ପରେ ତା'ର ଟିକେ ସଫ୍ଟ ରହିବା ପାଇଁ ତାକୁ ଆମେ ଗୋଟେ ପାତ୍ରରେ ଅଳ୍ପ ପାଣି ନେବୁ। ପାଣିରେ ତାକୁ ପକାଇଦେବୁ, ଯାହାଦ୍ୱାରା କି ସେ ଆଉ ଟାଣ ହେବ ନାହିଁ, ସଫ୍ଟ ହୋଇ ରହିବ। ଆମେ ତରକାରୀ ବନେଇବା ପାଇଁ ବହୁତ ସହଜ ହେବ। ତାପରେ ଆମେ ଗୋଟେ କ'ଣ କରିବା ନା, ଆଳୁ ଗାଜର ଆମେ କାଟିଦେବା। ଆପଣଙ୍କ ପାଖରେ ଯଦି ଆଉ ଅଲଗା ବି କିଛି ପରିବା ଥିବ, ଆପଣ ସେଥିରେ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଗାଜର ଆଉ ଆଳୁ ଥିଲା, ଆଉ ସେଥିପାଇଁ ମୁଁ ଏଇ ଦୁଇଟା ନେଇଛି। ଆପଣ ଏଥିରେ ଲୁଣ ହଳଦୀ ପକାଇକି ଭଲ କରି ଭାଜି ନେବେ। ଭାଜି ସାରିଲା ପରେ ତାକୁ ଆମେ ରଖିଦେବା। ତାପରେ ଆମେ ଗୋଟେ ଚପର ମେସିନରେ ଅଳ୍ପ ପିଆଜ ଦେବା। ପିଆଜକୁ ବାରି କରି ଚପର କରିନେବା। ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେବା। ତେଲରେ ଯେଉଁ ଆମେ କାଠ ମସଲା ତାକୁ ଆଡ଼୍ କରିବା। ସେଥିରେ ଜିରା ମଧ୍ୟ ପକାଇବା। ପକାଇ ପିଆଜ ପକାଇ ଭଲ କରି ଭାଜିବା। ପିଆଜର କଲର୍ ଟିକେ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ, ଆପଣ ପେଷ୍ଟ କରି ବି ପକାଇ ପାରିବେ, ନହେଲେ ମୋ ପାଖରେ ଯେହେତୁ ଅଦା ରସୁଣର ପ୍ୟାକେଟ୍ ଥିଲା, ମୁଁ ସେ ପ୍ୟାକେଟ୍ ହିଁ ୟୁଜ୍ କରିଛି। ଅଦା ରସୁଣ ପ୍ୟାକେଟ୍କୁ ଦେଖନ୍ତୁ, କେତେ ସୁନ୍ଦର ପାଗ ହୋଇଛି। ଅଦା ରସୁଣ ପ୍ୟାକେଟ୍ର ସେଇ ଅଦା ରସୁଣକୁ ଆମେ ବ୍ୟବହାର କରିପାରିବେ। ପକାଇ ଆଉ ଗୋଟେ ପାତ୍ରରେ ଆମେ ହଳଦୀ ନେବା, ଅଳ୍ପ ଅଳ୍ପ ଆମେ ନେବା ଲଙ୍କା ଗୁଣ୍ଡ ନେବା, କସ୍ତୁରୀ ମେଥି ନେବା, କିଚେନ୍ ମସଲା ଯେଉଁ ତାକୁ ନେଇପାରିବା, ଗରମ ମସଲା ନେବା। ସବୁକୁ ଆମେ ଆଡ଼୍ କରି କସ୍ତୁରୀ ମେଥିକୁ ବି ଆଡ଼୍ କରିବା। କରି ଆମେ ଯେଉଁ ପିଆଜ ଇଏ କି ହେଲେ ଟମାଟୋକୁ ବି ମଧ୍ୟ ଆମେ ମେସରରେ ଆମେ ଭଲ କରି ମେସ୍ କରିନେବୁ। କରି ଅଦା ରସୁଣ ହେଇଗଲା ପରେ ସେଥିରେ ଶୁଖିଲା ପାଉଡ଼ର ପକାଇବା ଆଉ ଟମାଟୋ ପକାଇବା। ତାପରେ ଅଳ୍ପ ପାଣି ଦେଇ ତାକୁ ପୁଣି ଥରେ କଷିବା। କଷିଗଲା ପରେ ଉପରକୁ ତେଲ ବାହାରି ଆସିଲା ପରେ ସେଥିରେ ଆଳୁ ଆଉ ଗାଜରକୁ ଭାଜି କରି ରଖିଥିବା ତାକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ସବୁ ଆମେ ମିଶାଇ ଦେଇ ସାରିଲା ପରେ ସେଥିରେ ଗୋଟେ ସିମଲା ମିର୍ଚିକୁ କାଟି ଆମେ ପକାଇବା। ପନିର ମଧ୍ୟ ଏଇ କ୍ଷଣି ଆପଣ ପନିର ପକାଇ ପାରିବେ, ନହେଲେ ଆପଣ ଆଗ ସିମଲା ମିର୍ଚି ପକାଇ ଭଲ କରି ମିଶାଇ ସାରିଲା ପରେ ମଧ୍ୟ ପକାଇ ପାରିବେ। ଆପଣ ଯେଭଳିଆ ପକାଇ ପାରିବେ। ତାପରେ ଆମେ ତାକୁ ସବୁକୁ ଭଲ କରି ମିଶାଇ ଦେବୁ। ମିଶାଇ ଦେଇ ସାରିଲା ପରେ ଦେଖନ୍ତୁ, ସିମଲା ମିର୍ଚି ଆମେ କ'ଣ ଯଦି ଆଗରୁ ପକାଇଦେବା, ତା'ର ଯେଉଁ କ୍ରଞ୍ଚିନେସ୍ ରହେ ନାହିଁ, ହେଲା ଅଧିକ ସିଝିଯାଏ। ତେଣୁ ଆମେ ଏଇ କ୍ଷଣି ପକାଇଲେ କ'ଣ ହେବ, ମାନେ ତା'ର କ୍ରଞ୍ଚିନେସ୍ଟା ରହିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବୁ। ପାଣି ଦେଇକି ଭଲ କରି କଷି ନେବୁ। କଷି ସାରିଲା ପରେ ଆମେ ପୂର୍ବରୁ ସବୁଥିରେ ଲୁଣ ଦେଇଛୁ, ଭଜିଲା ବେଳେ ସବୁଥିରେ ଲୁଣ ଦେଇଛୁ। ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ଆପଣ ପକାଇ ପାରିବେ, ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ବଟର୍ ମଧ୍ୟ ପକାଇ ପାରିବେ। ଯଦି ଫ୍ରେଶ୍ କ୍ରିମ୍ ନାହିଁ ଆପଣଙ୍କ ପାଖରେ, ବଟର୍ ଥିଲେ ମଧ୍ୟ ଆପଣ ବଟର୍କୁ ପକାଇ ପାରିବେ। ତ ଗୋଳେଇ ଦେବେ। ଶେଷରେ ଟିକେ କସ୍ତୁରୀ ମେଥି ଆଉ ଧନିଆ ପତ୍ରକୁ କାଟି ରଖିଥିବେ, ତା ଉପରେ ପକାଇଦେବେ, ଗାର୍ନିସ୍ କରିଦେବେ। ହୋଇଗଲା ପନିରର ସୁନ୍ଦରଟିଏ ରେସିପିଟି। ଆପଣମାନଙ୍କର କେମିତି ବନାନ୍ତି, ଆପଣ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଏଇଭଳି ମୁଁ ଯେପରି ବନେଇଛି, ଆପଣ ବନାନ୍ତୁ ଆଉ ଗରମ ଭାତ ରୁଟି ସହିତ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି, ନିଶ୍ଚିତ କମେଣ୍ଟ କରି କହିବେ।